ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ମସଜିଦ ଗଳିରୁ ଜଣେ ମହିଳା ଓ ଜଣେ ପୁରୁଷ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଦୁଇଟି ଟିମ୍ ମସଜିଦ ଗଳିରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 82 ଗ୍ରାମର ବ୍ରାଉନସୁଗର ସହିତ 14,800 ଟଙ୍କାକୁ ଜବତ କରିଛନ୍ତି। ଏଥିସହିତ ଡ୍ରଗ୍ସ କାରବାରରେ ଲିପ୍ତ ଥିବା ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି। ତେବେ ଏହି ମହିଳା ଜଣଙ୍କ ବହୁ ପୂର୍ବରୁ ବ୍ରାଉନସୁଗର ଡିଲିଂରେ ଲିପ୍ତ ଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହୁଥିଲେ। ହେଲେ ଗତକାଲି ସେ ଧରାପଡ଼ିବା ସହିତ ତାଙ୍କ ନିକଟରୁ ପାଖାପାଖି 8 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗରକୁ ଜବତ କରାଯାଇଛି। ଏପରିକି ସେହି ମହିଳା ଜଣଙ୍କ ନାମରେ ପୂର୍ବରୁ 2017 ଏବଂ 2020 ମସିହାରେ ଥାନାରେ ଦୁଇଟି ମାମଲା ରେକର୍ଡ ରହିଥିବା ଜଣାପଡ଼ିଛି। ତେବେ ଏହି ଚଢ଼ାଉ ସମେତ ବିଗତ ବର୍ଷ ବ୍ରାଉନସୁଗର କାରବାରକୁ ନେଇ ସବିଶେଷ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ସନ୍ଧ୍ୟା ସମୟରେ ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନ୍ ସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ that ଆମର ଆଇଆଇସି ସହଦେବଖୁଣ୍ଟା ଆଉ ସିଟି ଡିଏସ୍ପି ଗୋଟେ କମ୍ବାଇଣ୍ଡ ଟିମ୍ ବନେଇଲେ। ଦୁଇଟା ଟିମ୍ ମସଜିଦ ଗଲି ଯେଉଁଟା ଅଛି, ତାର ଦି ସାଇଡ଼ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍, ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ, ଆଉ ଜଣେ ମେଲ୍ ଯାହାର ଏବେ ବୟସ 45 ଇୟର୍ସ ଓଲ୍ଡ ହେବ। ଏଇ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 8 ଲକ୍ଷ ହେବ। ତାଙ୍କର ପୋଜେସନରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆଡ଼ିସନାଲ ଇନଫର୍ମେସନ୍ ଏତିକି ଦେବାକୁ ଚାହିଁବି କି ଏଇ ଯେଉଁ ଫିମେଲ୍ ଜଣେ ଅଛନ୍ତି, ସିଏ ହାବିଚୁଆଲ ସେଲର, ଏଇ ଏରିଆର ବିଲଙ୍ଗ କରୁଛନ୍ତି। କାଫି ଦିନରୁ କୌଣସି ଆକ୍ଟିଭିଟି ତାଙ୍କର ନଜରରେ ଆସିନଥିଲା, ବଟ୍ ଭେରି ରିସେଣ୍ଟଲି ଅଗେନ୍ ସେ ଆକ୍ଟିଭ ମୋଡ଼ରେ ଦିଶିଲେ। ତାଙ୍କର ପ୍ରିଭିୟସଲି ସହଦେବଖୁଣ୍ଟା ଥାନାରେ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର ହେଇଛି। 2017ର ଗୋଟେ କେସ୍ ଅଛି, 2020ର ଗୋଟେ କେସ୍ ଅଛି। ତାପରେ ଅଲମୋଷ୍ଟ କିଛି ଆକ୍ଟିଭିଟି ଦିଶୁନଥିଲା। ଏଇ ସିଜର ଅଲାବା ଆମର ବର୍ତ୍ତମାନ ଗତ ବର୍ଷ 2023ରେ ଟୋଟାଲ ବାଲେଶ୍ୱର ପୋଲିସର ଆମର ଟୋଟାଲ 2.4 kg ବ୍ରାଉନ୍ ସୁଗର ଆମର ସିଜ୍ କରାଯାଇଛି, ପାଖାପାଖି ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 2.5 କ୍ରୋର୍ସର ହେବ। ପାଖାପାଖି 33 ଆକ୍ୟୁଜ୍ଡ ଏଇ ଆମର ଟୋଟାଲ ଲାଷ୍ଟ ଇୟର ଆପ୍ରିହେଣ୍ଡ କରାଯାଇ ସାରିଛନ୍ତି ଅଲରେଡ଼ି। 2024ରେ ମଧ୍ୟ ଜଳେଶ୍ୱରରେ ଜାନୁଆରୀ 15 ତାରିଖ ସୁଦ୍ଧା, 16 ତାରିଖ ସୁଦ୍ଧା ଜଳେଶ୍ୱରରେ ଗୋଟେ କେସ୍ ଆଉ ସହଦେବଖୁଣ୍ଟାରେ ଗୋଟେ କେସ୍ ଅଲରେଡ଼ି ଆମର ରେଜିଷ୍ଟର ହେଇସାରିଛି, ଯେଉଁଥିରେ କି ଚାରିଟା ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ ଆଣ୍ଡ ଟୋଟାଲ 36 ଲ୍ୟାକ୍ସର କଣ୍ଟ୍ରାବ୍ୟାଣ୍ଡ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜେସନରୁ ସିଜ୍ କରାଯାଇଛି। ଯେମିତିକି ମୁଁ ବିଗତ ବର୍ଷ କହିଥିଲି, ଆମର ଏଇ ଯେଉଁ ଏଫର୍ଟ ଅଗେନଷ୍ଟ ନାର୍କୋଟିକ୍ସ ସେଟା କଣ୍ଟିନ୍ୟୁଅସଲି ଚାଲି ରହିବ। ଆମେ ଟୋଟାଲ 20ଟା କେସେସ୍ ଲାଷ୍ଟ ଇୟର ହିଁ ଆମର ରେଜିଷ୍ଟର ହେଇଥିଲା, which is an increase from the previous year. Sahadevkhunta ଆଉ ଜଳେଶ୍ୱର ଏରିଆ ପ୍ରମିନେଣ୍ଟଲି ଆମର ଏଇଟା ରହୁଛି। ଆଲଙ୍ଗ ୱିଥ୍ ଇଟ୍ କମର୍ଦା ଥାନାରେ ମଧ୍ୟ ଗୋଟେ କେସ୍ ଆମର ରେଜିଷ୍ଟର ହେଇଥିଲା। ଆଲଙ୍ଗ ୱିଥ୍ ଆଣ୍ଟି ନାର୍କୋଟିକ୍ସ ଉପରେ ଫୋକସ୍, ଆମର ବର୍ତ୍ତମାନ ପେଟି କ୍ରାଇମ୍ ଆଉ ଅଲଗା ଟାଇପ୍ର ଯେଉଁଟା ଆମର ଏନଫୋର୍ସମେଣ୍ଟ ରହୁଛି, which is against liquor and NBWs, ତା ଉପରେ ମଧ୍ୟ ଡିଟେଲ୍ଡ ଫୋକସ୍ ରହୁଛି। ଏଇ ବିଗତ 7 ଦିନ ଭିତରେ ହିଁ, ଲାଷ୍ଟ 7 ଡେଜ୍ରେ ଆମର ପାଖାପାଖି 104 excise cases register କରାଯାଇଛି। 10,000ରୁ ଅଧିକ ଆଇଡି ଲିକର ସିଜ୍ କରାଯାଇଛି। 84 litres foreign liquor and 9,800 ଲିଟର୍ସର ପୋଚ ଆମର ଏଥିରେ ଡେଷ୍ଟ୍ରୟ କରାଯାଇଛି। ଏଇ ଲାଷ୍ଟ 4 ଦିନ ଭିତରେ ଟୋଟାଲ 500ଟା NBW ଆମର ଡିସ୍ପୋଜ ଅଫ୍ କରାଯାଇଛି, ଯେଉଁଥିରେ କି 327 ଏକ୍ଜିକ୍ୟୁସନ୍ ଅଛି। 13 ତାରିଖ ଜାନୁଆରୀକୁ, ଯେମିତି ଆପଣମାନେ ଜାଣିଥିବେ, 13th ଜାନୁଆରୀ ଅର୍ଲି ମର୍ଣ୍ଣିଂ ବେଳକୁ ଆମର ଡେଡିକେଟେଡ୍ ରେଡ୍ ଗୋଟେ ହେଇଥିଲା ସଦର SDPOର ଲିଡରସିପ୍ରେ ପୁରୁଣା ବାଲେଶ୍ୱର ଏରିଆରେ, ଯେଉଁଥିରେ ଓନ୍ଲି ମାନେ ତାଙ୍କର ହିଁ ରେଡ୍ରେ ସଦର ଏରିଆରେ ପାଖାପାଖି 4,600 ଲିଟର୍ସର ମଦ ଆମର ଜବତ କରାଯାଇଥିଲା। ଚାନ୍ଦିପୁର ସଦର ଆଉ ସୋର ଥାନାରେ ହେଇଥିଲା। ସେଇ ସେମ୍ ଡେ ଆମର ବାଲେଶ୍ୱରର ବିଭିନ୍ନ ଥାନା ଗୁଡ଼ାକରେ ଟୋଟାଲ 6,000ରୁ ଅଧିକ ଲିଟର୍ସ ମଦ ଆମର ସିଜ୍ କରାଯାଇଥିଲା ଆଉ 8,000ରୁ ଅଧିକା ଲିଟର ପୋଚ ଡିଷ୍ଟ୍ରୟ କରାଯାଇଥିଲା। ବାଲେଶ୍ୱର ପୋଲିସର ଯେଉଁ ଆକ୍ସନ୍ ଓରିଏଣ୍ଟେଡ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, along with petty crime ଉପରେ ଫୋକସ୍ ଅଛି, ସେଟା କଣ୍ଟିନ୍ୟୁଡ୍ ରହିବ ଆଉ ସେଇ ଡାଇରେକ୍ସନରେ ସବୁ ଥାନାବାଲା କାମ କରିବେ।
ବାଲେଶ୍ୱରରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।